ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲ ପ୍ରତ୍ୟେକ ଦିନ ଦେଖୁଥିବେ। ଆଉ ଏହି ସିରିଏଲରେ ଅଭିନୟ କରୁଥିବା ଇତି ଏବଂ ଆରବଙ୍କ ଯୋଡ଼ିକୁ ଆପଣମାନେ ତ ବହୁତ ମାତ୍ରାରେ ପସନ୍ଦ କରୁଥିବେ। ସେହିଭଳି ଏହି ସିରିଏଲରେ ଅଭିନୟ କରୁଥିବା ପବିତ୍ରା ଦେବୀଙ୍କୁ ତ ଆପଣମାନେ ବହୁତ ଭାବରେ ଭଲ ଭାବରେ ଜାଣିଥିବେ ଆଉ ମଧ୍ୟ ତାଙ୍କ ଅଭିନୟକୁ ଆପଣମାନେ ବେଶ ଭଲ ପାଉଥିବେ। ହେଲେ ଆଜି ଅଭିନେତ୍ରୀ ପବିତ୍ରା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ବିବାହ ପରେ ସେ ତାଙ୍କ ପରିବାର ସହିତ ବହୁତ ଭଲରେ ଏବଂ ଖୁସିରେ ରହିଛନ୍ତି। ତେବେ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିବାକୁ ଚାହୁଁଥିବେ କି ଅଭିନେତ୍ରୀ ପବିତ୍ରା କାହାକୁ ବିବାହ କଲେ ଏବଂ ତାଙ୍କ ବିବାହ କେବେ ହେଲା। ତେବେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଏହିଭଳି ଓଲିଉଡ଼ ଟିକିନିକି ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆମେ ଏଠି ଆପଣମାନଙ୍କୁ କହି ରଖିବୁ କି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ପବିତ୍ରା ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାଙ୍କର ବିବାହର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସେ ମଧ୍ୟ ନିଜେ ଏହି ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିଛନ୍ତି। ହେଲେ ଏହି ବାହାଘର ତାଙ୍କର ରିଅଲ ଲାଇଫ୍ର ନୁହଁ, ରିଲ୍ ଲାଇଫ୍ରେ। ତେବେ ସିନ୍ଦୁରର ଅଧିକାର ସିରିଏଲରେ ସେ ବିବାହ କରୁଛନ୍ତି ତାଙ୍କର କୋ ଆକ୍ଟର ସମରଙ୍କୁ। ତେବେ ସମର ଏବଂ ପବିତ୍ରାଙ୍କ ଯୋଡ଼ିକୁ ଆପଣମାନେ ତ ନିଶ୍ଚିତ ଭାବରେ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲ କେତେ ମାତ୍ରାରେ ପସନ୍ଦ ଏବଂ ସେମାନଙ୍କର ଅଭିନୟମାନଙ୍କୁ, ଅଭିନେତାମାନଙ୍କୁ, ଅଭିନେତ୍ରୀମାନଙ୍କୁ ମାନେ କେତେ ପସନ୍ଦ କରନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।